କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର କେଣ୍ଟାଳ ପଞ୍ଚାୟତ ମଲ୍ଲିପୁରରେ ପ୍ରସିଦ୍ଧ ରଘୁନାଥ ଜୀଉଙ୍କ ପୀଠରେ ଚଳିତ ବର୍ଷ ରାମନବମୀ ଅନୁଷ୍ଠିତ ହେଉଛି। ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ଭକ୍ତଶୂନ୍ୟ ହୋଇଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଏଠାରେ ଉଲ୍ଲେଖନୀୟ ଯେ ଅସୁରେଶ୍ୱର ରାମନବମୀକୁ ନେଇ ଲୋକକଥା ମଧ୍ୟ ରହିଛି। କଥାରେ ଅଛି, ଓଳକଣା ମେଳଣ ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। କିମ୍ବଦନ୍ତୀ ଅନୁଯାୟୀ ଏହି ଯାତ୍ରା ମହାଦ୍ରୁମ ପାଲଟି ଯାଇଛି। ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଶ୍ରଦ୍ଧାଳୁମାନେ ନିଜର ମନୋବାଞ୍ଛା ପୂରଣ ପାଇଁ ଏହି ପୀଠରେ ଭକ୍ତି ଓ ନିଷ୍ଠାର ସହ ହନୁମାନ ହୋଇ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି।
ପ୍ରଥମେ ରାତି 3ଟାରୁ ଆମର ମଙ୍ଗଳା ଆଳତୀ ଆରମ୍ଭ ହୋଇଛି। ମଙ୍ଗଳା ଆଳତୀ ଠାକୁର ସ୍ନାନ କରି ଯିଏ ଜନ୍ମ ପୂଜା ଆରମ୍ଭ ହୋଇଯାଇଥିଲା। ଜନ୍ମ ପୂଜା 4ଟା 45ରେ ଶେଷ ହେଲା। ତାପରେ ବାଲ୍ୟ ଭୋଗ ଧୂପ ଲାଗିଲା। ବାଲ୍ୟ ଭୋଗ ଲୋକ 6ଟା 15 ମିନିଟରେ ଠାକୁରଙ୍କୁ ଦର୍ଶନ କଲେ। ମଧ୍ୟାହ୍ନ ସମୟରେ ନୀତି ଏଠି ହୁଏ ନାହିଁ। ସନ୍ଧ୍ୟାବେଳେ ଆମର ସନ୍ଧ୍ୟା ଆଳତୀ ହେବ। ଠାକୁର ଶ୍ରୀ ମହାପ୍ରଭୁ ଶ୍ରୀ ଦଧିବାମନ ମନ୍ଦିରକୁ ରାତି 10ଟାରେ ବିଜେ କରିବେ ବୋଲି ପନ୍ଥା ଆମର ସୂଚନା ଦିଆଯାଇଛି ଯେ ଟ୍ରଷ୍ଟ ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ବହୁତ ସଂଖ୍ୟାର ଭକ୍ତ ଆସି ପହଞ୍ଚି ଯାଇଛନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଯଦି ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ଭୋଗରାଗ ସେମାନେ କରୁଛନ୍ତି। ନନାମାନେ ସବୁ ଲାଗିଛନ୍ତି, ଭୋଗରାଗ ତାଙ୍କର ଚାଲିଛି। ଆଉ ଏଇ ପୂଜା ଅର୍ଚ୍ଚନା ଏମିତି ତାଙ୍କ ପଛରେ ଚାଲିଅଛି।
ଏଠାରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ମନସ୍କାମନା ପୂର୍ଣ୍ଣ ପାଇଁ ବାଣ ମଧ୍ୟ ଫୁଟାଇଥାନ୍ତି। ଏଠାରେ ପ୍ରସିଦ୍ଧ ଦାଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ହେବା ସହ ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି।
ଭଲ ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ଆରେଞ୍ଜମେଣ୍ଟ ବି ବହୁତ ଶୃଙ୍ଖଳିତ ଭାବରେ ଆରେଞ୍ଜମେଣ୍ଟ କରାହେଇଛି। ନିଜ ନିଜ ବିଭାଗ ସବୁ ଦାୟିତ୍ୱ ଦିଆହେଇଛି। ତେଣୁ ବିଭାଗ ଅନୁସାରେ ସମସ୍ତେ ବି ଯେଉଁ ଭଲେଣ୍ଟିୟର ମାନେ ସବୁ ଲିଭାଉଛନ୍ତି। ଯେତେ ଲୋକ ହେଲେ ଶୃଙ୍ଖଳା ଭାବରେ ଦର୍ଶନ କରି ଏ ପୀଠସ୍ଥଳୀରୁ ଯାଉଛନ୍ତି।
ଆଉ ଏ ବର୍ଷ ପୂଜା ଭଲସେ ହେଉଛି, ସମସ୍ତେ ଆସିଛନ୍ତି। ଏଠି ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଭକ୍ତମାନେ ଆସିକି ଏଠି ଦର୍ଶନ କରି ଠାକୁରଙ୍କୁ ଯାଉଛନ୍ତି। ବାଣ ଫୁଟେଇଲେ ସବୁ ମାନସିକ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏଠି ବହୁତ ଲୋକ ଆସିକି ବାଣ ବି ଫୁଟାନ୍ତି ଆଉ ପୂଜା ସାରିକିନା ଯାଆନ୍ତି।
ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି କଳମିଶ୍ରୀ ପଞ୍ଚାୟତର ଦାମୋଦରପୁର ହନୁମାନଙ୍କ ପୀଠ ଓ ଜନାର୍ଦ୍ଦନପୁର ଛତ୍ର ବଜାରରେ ଥିବା ହନୁମାନଙ୍କ ପୀଠରେ ଶ୍ରୀରାମନବମୀ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ବହୁତ ଆନନ୍ଦିତ ଅଛନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଘରକୁ ଫେରୁଛନ୍ତି, ଦର୍ଶନ ସାରି ଘରକୁ ଫେରୁଛନ୍ତି। ଏ ଠାକୁରଙ୍କର ପରମ୍ପରା ହେଲା, ଠାକୁରଙ୍କର ଭୋଗ ହେଉଛି ବାଣ। ବାଣ ପ୍ରସାଦ ଲାଗି କରାଯାଇଥାଏ। 2 ବର୍ଷ ପରେ ଲୋକାରଣ୍ୟ ହୋଇପଡ଼ିଛି। ଆ ପରେ ମଧ୍ୟ ଆମେ ସର୍ବୋପରି ସବୁବେଳେ ଚିନ୍ତା କରିଥାଉ, ଏସବୁର ପରିଚାଳନା କରୁଛନ୍ତି ଯିଏ ସେଠି ଠାକୁର ବସିଛନ୍ତି, ଶ୍ରୀ ଶ୍ରୀ ରଘୁନାଥ ଜୀଉ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ, ତାଙ୍କର ଜନ୍ମ ଉତ୍ସବରେ ସିଏ ନିଜେ ତାକୁ ପରିଚାଳନା କରୁଛନ୍ତି। ଆମେ ହେଉଛୁ ମାଧ୍ୟମ ମାତ୍ର।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।